କିଟ୍ ମନମାନି ବିରୋଧରେ ତେଜୁଛି ଆନ୍ଦୋଳନ। ଧାରଣାରତ ଛାତ୍ରଛାତ୍ରୀଙ୍କୁ ଭେଟିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିନ୍ତୁ ଘଟଣା ନେଇ ଖୋଲିଲେନି ମୁହଁ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୃତ୍ୟୁ ସମୟର ଭିଡିଓ। ନେପାଳ ଛାତ୍ରୀ ପ୍ରକୃତି ଲାମସାଙ୍କୁ ହଷ୍ଟେଲ ଛାତ୍ରୀ ଉଦ୍ଧାର ପାଇଁ ଚେଷ୍ଟା କରୁଥିବାର ରହିଛି ଚିତ୍ର। କବାଟ ଓ ଝରକା ଭାଙ୍ଗି ରୁମ୍କୁ ପଶିଥିଲେ ଛାତ୍ରୀ। ଜୋର ଧରିଲା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି। ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ସାମ୍ନାକୁ ଆସୁଛି କିଟ୍ର କୁତ୍ସିତ ଚେହେରା। ଗିରଫ ହୋଇଥିବା କିଟ୍ର 3 ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ଗତକାଲି ମିଳିଛି ସର୍ତ୍ତମୂଳକ ଜାମିନ। ତଦନ୍ତରେ ସହଯୋଗ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଆଜି ବିଜେପି ବିଧାୟକ ଦଳ ବୈଠକ। ସାମିଲ ହେବେ ନବନିର୍ବାଚିତ 48 ବିଧାୟକ। ଏପଟେ ଗୁରୁବାର ରାମଲୀଲା ମଇଦାନରେ ଭବ୍ୟ ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ପଦାରେ ପଡ଼ିଲା 24 ବର୍ଷର ମିଛ ପୁଷ୍ଟିକର ଖାଦ୍ୟ ବଣ୍ଟନର ସତ। ଗୁମର ଖୋଲିଲା ଜାତୀୟ ଖାଦ୍ୟ ମିଶନ। କୋରାପୁଟରୁ ଆସିଲା ଅପପୁଷ୍ଟିର ବିକଳ ଚିତ୍ର। ନିମ୍ନମାନର ଖାଦ୍ୟ ଦେଇ ମିଛ ପ୍ରଚାର କରୁଥିଲେ ବିଗତ ବିଜେଡି ସରକାର। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ସନ୍ଧ୍ୟା 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଓ ଆସନ୍ତାକାଲି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। ଆଜିଠୁ ଆରମ୍ଭ ଚାମ୍ପିୟନ୍ସ ଟ୍ରଫି। କରାଚିରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।